ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଲ୍ସ ଆଣ୍ଡ ମେମୋରିଜ୍କୁ। ଆଜି ମୁଁ ଗୋଟେ ତରକାରୀ ଆଇଟମ୍ କରିବାକୁ ଯାଉଛି, ସେଇଟା ହେଲା କଖାରୁ ଡଙ୍କ ରାଇ। ଆମ ବାଡ଼ିରେ କଖାରୁ ଡଙ୍କ ମାଡ଼ିଥିଲା, ମୁଁ ଆଣିକି ତାକୁ ଏମିତି କାଟିକି ଡଙ୍କ ଅଲଗା ଶାଗ ଅଲଗା କରିକି ରଖିଛି। ଆକୁ ତରକାରୀ କରିଛି। ଏଇଟାକୁ ଗୋଟେ ମୁଁ ନୂଆ ଷ୍ଟାଇଲରେ କରିଛି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା।
କଖାରୁ ଡଙ୍କ ତରକାରୀ ପାଇଁ କଖାରୁ ଡଙ୍କକୁ ଅଲଗା କାଟିକି ରଖିଛି, କାଟିକି ଧୋଇକି ଭଲକି ସଫା କରି ରଖିଛି। ତାର ପତ୍ର ଗୁଡ଼ା ସବୁ ରଖିଛି କାଟିକି ସଫା କରିକି। ପରିବା ଭିତରେ ଆଳୁ ନେଇଛି, 2ଟା ବଡ଼ ଆଳୁକୁ କାଟିକି ନେଇଛି, ଜହ୍ନି ନେଇଛି, କଖାରୁ କାଟିକି ନେଇଛି, 3ଟା ସାରୁକୁ କାଟିକି ନେଇଛି, ଆଉ କଞ୍ଚା ଲଙ୍କା 3ଟା। ମସଲା ଭିତରେ ସୋରିଷ, ଜିରା, ହଳଦୀ ଗୁଣ୍ଡ, ଲୁଣ, ଚିନାବାଦାମ କିଛି ନେଇଛି। ବଡ଼ି ତ ବିରି ବଡ଼ି ଏଇଟା ଦରକାର ନିହାତି, ଏଇଟା ନେଇଛି। ନଡ଼ିଆ କୋରା ଅଳ୍ପ ନେଇଛି, ରସୁଣ 10-12 କୋଲା, ଶୁଖିଲା ଲଙ୍କା 4ଟା। ଆଉ ବଘାରିବା ପାଇଁ ସୋରିଷ ତେଲରେ ଏଇଟା କରିବା। ସୋରିଷ ତେଲ, ପଞ୍ଚଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା, ପାଣି ଦରକାର ମୁତାବକ।
ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ସେଥିରେ ଅଳ୍ପ ଚିନାବାଦାମ ପକାଇ ଭାଜିବା। ଟିକେ ବାଦାମ କଳା ହୋଇଗଲେ 4ଟା ଶୁଖିଲା ଲଙ୍କା ଆଉ 4 ଛୋଟ ଚାମଚ ସୋରିଷ ପକାଇ ଭାଜିବା। ସୋରିଷ ସାଙ୍ଗେ ସାଙ୍ଗେ ଫୁଟିଯିବ। ଶେଷରେ ରସୁଣ 10-12 କୋଲା ପକାଇ ଅଳ୍ପ ଭାଜିବା। ଏଗୁଡ଼ିକ ବେଶୀ ଭାଜିବାନି, ନହେଲେ ସୋରିଷ ପିତା ଲାଗିବ। ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ବାଦାମ, ସୋରିଷ, ରସୁଣ ସବୁ ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଆଉ ଜିରା ଗୋଟେ ଛୋଟ ଚାମଚ ଦେଇ ତାକୁ ଚିକଣ କରି ବାଟି ରଖିଦେବା। ଏବେ ଗ୍ୟାସ୍ରେ ଆଉ ଗୋଟେ କଡ଼େଇ ବସେଇ ସୋରିଷ ତେଲ 2 ଚାମଚ ଗରମ କରିବା। ଏଠି ମୁଁ ସୋରିଷ ତେଲରେ କରିଛି ତରକାରୀ। ଆପଣ ଯଦି ସୋରିଷ ତେଲ ନ ଖାଉଥିବେ ତେବେ ରିଫାଇନ୍ ତେଲ ନେଇପାରିବେ। ତେଲ ଟିକେ ଗରମ ହେଇଗଲେ ଆଗରୁ ଆମେ ବାଟିକି ରଖିଥିବା ଯେଉଁ ମସଲା ତାକୁ ପକାଇ କଷିବା। ଇଏ ଯେହେତୁ ଆମର ବାଦାମ ସୋରିଷ ଭଜା ହେଇଛି, ତେଣୁ ଏ ମସଲା ବେଶୀ କଷିବା ଆବଶ୍ୟକ ନାହିଁ। ଅଳ୍ପ ସମୟ 1 ମିନିଟ୍ ପାଖାପାଖି ଏମିତି ଗୋଳେଇ ଦେଇକି ତେଲରେ ଆମେ ପରିବା ଯେଉଁ କାଟିକି ଧୋଇକି ରଖିଥିଲେ ତାକୁ ପକାଇବା। ଆଳୁ, କଖାରୁ, ସାରୁ, ଜହ୍ନି ଆଉ କଖାରୁ ଡଙ୍କକୁ ବି ପକାଇଦେବା। ଡଙ୍କ ଯେହେତୁ ସିଝିବ ତେଣୁ ଆଗ ପକାଇବା। ଏଇ ପରିବା ଆଉ ଡଙ୍କକୁ ଆମେ ମସଲାରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇ ଭଲ ଭାବରେ ମିଶାଇଦେବା। ଯେଉଁ ମସଲା ଗିନା ଥିଲା ତାକୁ ଭଲ ଭାବରେ ଧୋଇ ପାଣିକି ଦେଇଦେବା। ଆଉ ତରକାରୀ ବା ପରିବା ସବୁ ସିଝିବା ପାଇଁ ଯେତିକି ଆମର ଆବଶ୍ୟକ ସେତିକି ପାଣି ଦେଇ ତାକୁ 10 ମିନିଟ୍ ପାଇଁ ତରକାରୀକି କଭର୍ କରିଦେବା। ଏବେ କଭର୍ କାଢ଼ି ଦେଖିବା ପରିବା ସିଝିଲାଣି କି ନାହିଁ। ତରକାରୀ ଭଲ ଭାବରେ ଫୁଟୁଛି ଆମର, ପରିବା ବି ଅଳ୍ପ ସିଝିଗଲାଣି। ଏହି ସମୟରେ ଆମେ 3ଟା କଞ୍ଚା ଲଙ୍କା ଆଉ କଖାରୁ ପତ୍ରକୁ ପକାଇ ଭଲ ଭାବରେ ଏପଟ ସେପଟ କରି ପୁଣି କଖାରୁ ଶାଗ ଆଉ ପରିବା ଆଉ ଟିକେ ସିଝିବା ପାଇଁ 5 ମିନିଟ୍ କଭର୍ କରିଦେବା। କିଛି ସମୟ ପରେ ଆମେ ତରକାରୀରୁ କଭର୍ କାଢ଼ି ଦେଖିବା। ତରକାରୀରେ ଆମର ପରିବା ଆଉ ଶାଗ ସିଝିଗଲାଣି, ଆଉ ବେଶୀ ସିଝେଇବାନି। ଏହି ସମୟରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ତରକାରୀ ବଘାରିବା। ସେଥିପାଇଁ ଗୋଟେ ପ୍ୟାନ୍ ଗ୍ୟାସ୍ରେ ବସେଇ ସେଥିରେ ସୋରିଷ ତେଲ 2 ଚାମଚ ଦେବା। ତେଲ ଟିକେ ଗରମ ହେଇଗଲେ ବିରି ବଡ଼ି ଯେଉଁ ରଖିଥିଲେ ତାକୁ ଅଳ୍ପ ପକାଇ ଭାଜିବା। ଟିକେ ବଡ଼ି ଲାଲ ହୋଇଗଲେ ଗୋଟେ ଶୁଖିଲା ଲଙ୍କାକୁ 2 ଖଣ୍ଡ କରି ପକାଇବା ଆଉ ପଞ୍ଚ ଫୁଟଣ ଗୋଟେ ଛୋଟ ଚାମଚ ପକାଇ ଭାଜିବା। ଫୁଟଣ ଟିକେ ଫୁଟିଗଲେ ଏହାକୁ ଆଗରୁ କରିଥିବା ତରକାରୀରେ ପକାଇ ଭଲ ଭାବରେ ଗୋଳେଇ ଦେବା। ତରକାରୀ କଡ଼େଇକୁ 2-3 ମିନିଟ୍ ଗ୍ୟାସ୍ରେ ବସେଇ ଆଉ ଟିକେ ଫୁଟେଇ ଦେବା। ଶେଷରେ ତରକାରୀ ଉପରେ ନଡ଼ିଆ କୋରା ଅଳ୍ପ ଦେଇ ତାକୁ ଭଲକରି ଗୋଳେଇ ଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ବାସ୍, ଆମର କଖାରୁ ଡଙ୍କ ରାଇ ପୁରାପୁରି ରେଡ଼ି। ଏବେ ତରକାରୀରୁ ଅଳ୍ପ ଗୋଟେ ସର୍ଭିଂ ବୋଲ୍ରେ କାଢ଼ି ଉପରେ ନଡ଼ିଆ କୋରା ଟିକେ ଦେଇ ଆମେ ସର୍ଭ କରିଦେବା। ମୁଁ ଏଠି ବାଦାମ ଆଉ ସୋରିଷକୁ ଅଳ୍ପ ଭାଜିକି ନେଇଛି। ଏମିତି କଲେ ସୋରିଷ ଆଉ ଗ୍ୟାସ୍ ହେବନି। ଏଇ ତରକାରୀକୁ ଗରମ ଉଷୁନା ଭାତ ସହ ଖାଇଲେ ବହୁତ ଭଲ ଲାଗିବ। ଯଦି ଆପଣମାନେ କେଉଁଠି କଖାରୁ ଡଙ୍କ ପାଉଛନ୍ତି ତେବେ ଏଇ ୱେରେ ତିଆରି କରି ଖାଆନ୍ତୁ ଆଉ ଆପଣଙ୍କ ଫିଲିଂ ମୋ ସହ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଧନ୍ୟବାଦ।